ରାଜ୍ୟରେ ଏବେ ବିଜୁ ପକ୍କା ଘର ଯୋଜନାକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା, ଯାହା ମଧ୍ୟ ଖୁବ୍ ଶୀଘ୍ର ନୂଆ ଆର୍ଥିକ ବର୍ଷ 2022-23ରେ ଆବଣ୍ଟିତ ହେବାକୁ ଯାଉଛି ଘର। ଏନେଇ ଆପଣ ଚାହିଁଲେ ଯଦି ନୂଆ ଲିଷ୍ଟ ବଗେରା ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ, ଯେଉଁଠି ଡେସ୍କ୍ରିପସନ୍ରେ ୱେବସାଇଟ୍ ଲେଖାହେଇଛି, ତାର ଉପରେ ଏକ ଲିଙ୍କ୍ ଅଛି। ଲିଙ୍କରେ କ୍ଲିକ୍ କରି ଆପଣ ମଧ୍ୟ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ଏହାଛଡ଼ା ଏହି ଯୋଜନାରେ ନୂଆ ଅପଡ଼େଟ୍ ରହିଛି। ଆସନ୍ତୁ ଆମେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବିଜୁ ପକ୍କା ଘର ଯୋଜନାରେ ଗତ 3 ବର୍ଷରେ 4220ଟି ବିଜୁ ପକ୍କା ଘର ନିର୍ମାଣ ଶେଷ ହୋଇଛି। ଆଉ ଏହାଛଡ଼ା ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଥିଲେ। ଏମିତିକି ଆସୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଏ ଜୁଲାଇ ମାସ ଆରମ୍ଭରୁ ମଧ୍ୟ ୱାର୍କଆଉଟ୍ ପ୍ରସ୍ତୁତ ହେବାକୁ ଯାଉଛି। ତେବେ ୱାର୍କଆଉଟ୍ରେ ଯେଉଁମାନଙ୍କର ନାମ ରହିବ, ସେମାନଙ୍କ ଖାତାକୁ ମଧ୍ୟ ଆସିବ ଟଙ୍କା, ଆଉ ଆପଣ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ନିର୍ମାଣ। ଏହାଛଡ଼ା ଆଉ ଏକ ୱେବସାଇଟ୍ ରହିଛି rhodisha.gov.in। ଏହି ୱେବସାଇଟ୍ରେ ମଧ୍ୟ ଏବେ କାମ ଚାଲିଛି, ଯାହାକି ଯଦି ଆମେ ଯୋଗ୍ୟତା କାର୍ଡ଼ଧାରୀ ଉପରେ କ୍ଲିକ୍ କରୁଛେ, ତାହେଲେ ଦେଖନ୍ତୁ "Eligible beneficiary detail will come soon" ଲେଖାହେଇଛି। ଖୁବ୍ ଶୀଘ୍ର ମଧ୍ୟ ଏଥିରେ ଅପଡ଼େଟ୍ ହେଇଯିବ। ଯେଉଁମାନେ ଆପଣ ନାମ ଦେଖିବା ପାଇଁ ଚାହୁଁଥିବେ, ଲିଷ୍ଟରେ ମଧ୍ୟ ଆପଣମାନେ ନାମ ଦେଖିପାରିବେ। ଏମିତିକି ମୋ ଘର, ମୋ କେସ୍ ରେକର୍ଡ଼, କାହାକୁ କେତେ ଟଙ୍କା ମିଳିଛି, ତାହା ମଧ୍ୟ ବି ଆପଣମାନେ ଚେକ୍ କରିପାରିବେ। ଆଉ ଯଦି ଆପଣମାନେ ଆ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିବେ, ଯେମିତି ଆମେ ପୂର୍ବରୁ ଆପଣଙ୍କୁ କହିଲୁ, ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ସେ ଲିଙ୍କରେ କ୍ଲିକ୍ କରି ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ। ତେବେ ବିଜୁ ପକ୍କା ଘର ଯୋଜନାରେ ଆସନ୍ତା ଜୁଲାଇ ମାସରୁ ୱାର୍କଆଉଟ୍ ପ୍ରସ୍ତୁତ ହେବ, ଆଉ ଆପଣମାନଙ୍କ ଖାତାକୁ ମଧ୍ୟ ଟଙ୍କା ଆସିଯିବ, ଆଉ ଆପଣମାନେ ତିଆରି କରିପାରିବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ନିର୍ମାଣ।